ବାଲା ବାବୁ, ତମେ?
ବିଛୁଆତି, ଆରେ I mean, ତମେ ଏଠି କଣ କରୁଛ?
ବାବୁ, ସେମାନେ ମୋ ପଛରେ ପଡି ଯାଇଛନ୍ତି, ଦୟାକରି ମତେ ଟିକେ ସାହାଯ୍ୟ କର।
ଉଠ। ଏକଲା ଝିଅମାନଙ୍କୁ ଦେଖିଲା ମାନେ ବଦମାସି ଆରମ୍ଭ ହେଇଗଲା। ଚାଲ ଯାଅ, ଯାଅ ଏଠୁ ସବୁ।
ଏ ହିରୋ, ବେଶୀ ହିରୋଗିରି ଦେଖାନା। ଏଇଟା ଆମ ଏରିଆ, ଆମେ ରାଜ କରୁ, ଯାହା ଇଚ୍ଛା ହବ ତା କରିବୁ। ଗାଡ଼ିରେ ବସ, ଚୁପଚାପ କରି ପ୍ରାଣ ବଞ୍ଚେଇ ଚାଲିଯା।
ଆଚ୍ଛା, ଯଦି ନ ଯାଏ?
ମରିବୁ।
ମୁଁ ମରିବାକୁ ରେଡି ଅଛି। ତମର ଭିତରୁ କିଏ ମାରିବ ଆସ। ଏ ବିଛୁଆତି, ହଁ, କାହାକୁ ତମେ କାହା ପଟରେ ଅଛ? ମତେ ମାରୁଛ ନା ତାଙ୍କୁ ମାରୁଛ? ମୁଁ ବୁଝ।
ଆରେ ବାପା, ଏ ଘରେ ଏତେ ଅଳିଆ ଆବର୍ଜନା କରିକି ଜିନିଷପତ୍ର ଗୁଡାକ ଇଆଡେ ସିଆଡେ କାଇଁ ପକେଇଛ?
କଣ ଆଉ କରିବି ମା, ଏକୁଟିଆ ଲୋକ କେତେ କରିବି? ଏସବୁ କରିବାକୁ ମୋ ପାଖରେ ସମୟ କାହିଁ?
ହଉ, ଏବେ ତ ମୁଁ ଆସିଯାଇଛି ନା, ତମେ ଆଉ ବ୍ୟସ୍ତ ହୁଅନି। ମୁଁ ଏ ସବୁ ଜିନିଷପତ୍ରକୁ ସଜାଡ଼ି ଦେଇକି ଯିବି, ରୁହ।
ଆରେ ଥାଉ, ମୁଁ ସଜାଡ଼ି ଦେବିନି, ଥାଉ ଥାଉ।
ନା ନା ବାପା, ମୁଁ ଏଇଠିକି ଆସିଛି ଯେତେବେଳେ ଏସବୁ ଅଳିଆ ଗୁଡାକ ଏମିତି ପକେଇ ଦେଇକି କେମିତି ଛାଡିକି ଚାଲିଯିବି କହିଲ? ରୁହ, ମତେ ତ ଏବେ ଏ ପୁରା ଘରଟାକୁ ସଜାଡ଼ିବାକୁ ପଡିବ।
ତୁ ଠିକ ତୋ ମା ଭଳିଆ ହେଇଛି ତୁଳସୀ। ତୋ ମା ବି ଏମିତି ଘର ସଫା କରୁଥିଲା, ଆଉ ମୁଁ ଅଳିଆ କରୁଥିଲେ ମତେ ବିରକ୍ତ ହଉଥିଲା।
ଆଜି କେତେ ବଡ଼ ହେଇଗଲୁଣୁ ତୁ, ଘରର ସବୁ ଦାୟିତ୍ୱ ସମ୍ଭାଳୁଛୁ। ମୋର ଖାଲି ଗୋଟିଏ ଚିନ୍ତା, କେମିତି ତୋତେ ମୋ ହାତକୁ ଦିହାତ କରିବି।
ନା ବାପା, ମୁଁ ବାହା ହେବେନି।
ସବୁ ଝିଅମାନେ ଏମିତି କହନ୍ତି, କିନ୍ତୁ ଦିନେ ନା ଦିନେ ତ ତୋତେ ବାହା ହେବାକୁ ହବ ନା।
ହେଲେ ବାପା, ମୁଁ ବାହା ହେଇଗଲେ କାହ୍ନାକୁ କିଏ ସମ୍ଭାଳିବ? ଗାଁରେ ଜେଜେମା କଥା କିଏ ବୁଝିବ? ନା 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 ନା, ମୁଁ ମୋଟେ ବି ବାହା ହେବିନି।
ଝିଅ ଯେତେବେଳେ ବଡ଼ ହେଇଯାଏ ନା, ସବୁ ବାପା ମାଙ୍କ ଚିନ୍ତା ବଢ଼ିଯାଏ ରେ ମା। ଆଜି ନହେଲେ ବି କାଲି ତୋ ବାହାଘର ତ ମୁଁ ନିଶ୍ଚୟ କରିବି ନା।
ହେଲେ ବାପା, ତମର ମୋ ପାଇଁ ଚିନ୍ତା କରିବା କଣ ଦରକାର କହିଲ? ଦିନେ ନା ଦିନେ ତ ମୁଁ ମୋ ନିଜ ଗୋଡରେ ଛିଡା ହେବି ନା। ଆଉ ଜାଣିଛ ବାପା, ଗାଁରେ ମୋର ଯୋଉ ତୁଳସୀ କ୍ରିମର କେତେ ଡିମାଣ୍ଡ ବଢିଗଲାଣି।
ହଁ,
ଲୋକମାନେ ଘରେ ଆସି ଅର୍ଡର ଦେଇ ଯାଉଛନ୍ତି।
ଆଚ୍ଛା, ଏତେ ଡିମାଣ୍ଡ ବଢ଼ିଗଲାଣି।
ହଉ ଛାଡ଼ ସେ କଥା। ଆଚ୍ଛା ବାପା, ମତେ ଏବେ କଣ ଗୋଟେ ଆଗ ରୋଷେଇ କରିବାକୁ ପଡିବ।
ହଁ,
ହେଲେ ବାପା, ଏଇଠି ରୋଷେଇ ଘରଟା କୋଉଠି?
ରୋଷେଇ ଘର? ଓ ସେଇଟା।
ହଁ, ଆଚ୍ଛା ଠିକ ଅଛି।
ଯଦି ତୋ ମା ଆଜି ବଞ୍ଚିଥାନ୍ତା, ତତେ ଦେଖି ସେ କେତେ ଖୁସି ହଉନଥାନ୍ତା। ଆମେ ଦି ଜଣ ମିଶି ଗୋଟେ ଭଲ ପୁଅ ସାଙ୍ଗରେ ଆମେ ତ ବାହାଘର ସାରି ଦେଇଥାନ୍ତୁ।
ଏକଲା ଝିଅମାନଙ୍କୁ ଦେଖିଲା ମାନେ ବଦମାସି ଆରମ୍ଭ ହେଇଗଲା।
ବେଶୀ ହିରୋଗିରି ଦେଖାନା, ଏଇଟା ଆମ ଏରିଆ। ଗାଡ଼ିରେ ବସ୍, ଚୁପଚାପ କରି ପ୍ରାଣ ବଞ୍ଚେଇ ଚାଲିଯା।
ମୁଁ ଗୋଟେ କଥା ବୁଝିପାରୁନି, ସେ ଝିଅ ସାଙ୍ଗରେ ମୋର ଯେବେ ବି ସାମ୍ନାସାମ୍ନି ହେଉଛି, ସେତେବେଳେ ସେ ନିଶ୍ଚୟ କିଛି ନା କିଛି ଗୋଟେ ପ୍ରୋବ୍ଲେମରେ ଯେମିତି ହେଲେ ପଡ଼ିଥିବ।
କ'ଣ ଜରୁରୀ କାମ ଥିଲା ସାର୍? କୁଆଡ଼େ ଯିବାର ଅଛି?
ତୁ ଏଠି ପହଞ୍ଚିଲେ ଜାଣିପାରିବୁ। ଆ, ଶୀଘ୍ର ଆ।
ଆଜ୍ଞା ସାର୍, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବି। ବଡ଼ ସାର୍ ଏତେ ରାତିରେ ମୋତେ କାହିଁ ଡାକିଲେ? ଛାଡ଼, ମୋତେ ତ ଯିବାକୁ ହବ। ତୁଳସୀ ମା, ମୁଁ ଟିକେ ଆସ। ତୁଳସୀ, ତୁଳସୀ କୁଆଡ଼େ ଗଲା? ତୁଳସୀ, ଆରେ ମା କୁଆଡ଼େ ଗଲୁ? ତୁଳସୀ, ତୁଳସୀ ଆଡ଼େ ଘରେ ନାହିଁ। ତେଣୁ ବଡ଼ ସାହେବ ମୋତେ ଫୋନ୍ କରି ଡାକିଲେଣି। ତୁଳସୀ ତାହେଲେ ବଙ୍ଗଳା ଭିତରକୁ ପଳେଇ ଯାଇନି ତ?
ମୁଁ ମିଛ କୁହେନି ସାହେବ, ମୁଁ ଚୋରି କରିବା ପାଇଁ ଏଇ ଘରକୁ ଆସିନଥିଲି। ମୁଁ ପାଣି ନେବା ପାଇଁ ଏଇ ଘରକୁ ଆସିଥିଲି।
ଏ ଝିଅ, ତୁ କାନ୍ଦୁଛୁ କଣ ପାଇଁ? ତୁ ଯଦି ହରିଶର ଝିଅ, ତାହେଲେ ଡରିବାର କଣ ଅଛି? ହରିଶ ଆସୁ, ସତଟା କଣ ସମସ୍ତେ ଜାଣିଯିବେ, ତାପରେ ତା ସାଙ୍ଗରେ ଚାଲିଯିବୁ।
ତଳେ ନିଶ୍ଚୟ କିଛି ଗୋଟେ ହେଇଛି, ନହେଲେ ଏତେ ରାତିରେ କଥାବାର୍ତ୍ତା ହେବାର ଶବ୍ଦ କୋଉଠୁ ଶୁଭୁଛି? ଓ ଶିଟ୍, ଏ ଚିରାଗ ପୁଣି କିଛି ପ୍ରୋବ୍ଲେମ କ୍ରିଏଟ୍ କରିନି ତ? ମତେ ଯେ ଦେଖିବାକୁ ହବ। ହଁ, ହ୍ୟାଲୋ, କୁହନ୍ତୁ। No, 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 it's okay, ମୁଁ ଶୋଇନଥିଲି, କୁହନ୍ତୁ। ନାଇଁ, ମୁଁ ଆପଣଙ୍କୁ କହିଥିଲି କି ମିଷ୍ଟର ପ୍ରବୀଣଙ୍କ ସହିତ କଥା ହେବୁ ଏଇ ମ୍ୟାଟରରେ, କାହିଁକିନା ସିଏ ମୋ ଟାଲି ମ୍ୟାଟରଟା ଟୋଟାଲ ସିଏ ହ୍ୟାଣ୍ଡେଲ୍ କରୁଛନ୍ତି। ୟା, ହଁ, ପ୍ଲିଜ୍ ଟକ୍ ଟୁ okay.
ଏଇ ତ ହରିଶ ଆସିଲେଣି। ଆ ହରିଶା।
ବାପା।
ତୁଳସୀ, ତୁ ଏଠି କଣ କରୁଛୁ?
ବାସ୍ ବାସ୍, ଆମେ ବି ତ ସେଇଆ ଜାଣିବାକୁ ଚାହୁଁଛୁ, ଏ ଝିଅ ଏଠି କଣ କରୁଛି?
ହରିଶ, ଇଏ କଣ ତୋ ଝିଅ?
ହଁ ମା, ଇଏ ମୋର ଝିଅ ତୁଳସୀ, ଆଜି ଗାଁରୁ ଆସିଥିଲା। କଣ ହେଇଛି କି ବାବୁ? କଣ ହେଇଛି ବାବୁ? ସେ କିଛି କରିନି ତ? କୁହନ୍ତୁ ନା ବାବୁ, ଆପଣମାନେ କିଛି କହୁନାହାନ୍ତି କଣ ପାଇଁ?
ହରିଶ, ମୁଁ କହୁଛି ଶୁଣ, ତମ ଝିଅ ଏ ଘରକୁ ଚୋରି କରିବାକୁ ଆସିଥିଲା। ଭାଗ୍ୟ ଭଲ ଆସୁ ବେଟା ତାକୁ ଧରି ପକେଇଲା, ନହେଲେ ତ ଏ ଘରୁ ସେ କେତେ କଣ ଚୋରି କରି ନେଇ ଯାଇଥାନ୍ତା। ବାସ୍ ବାସ୍।
ନାଇଁ ବାବା, ମୁଁ ଚୋରି କରିବା ପାଇଁ ଆସିନଥିଲି, ମୁଁ ତ ପାଣି ନେବା ପାଇଁ ଆସିଥିଲି। ହଠାତ୍ ମତେ ଶୋଷ ଲାଗିଲା, ଆଉ ଘରେ କୋଉଠି ପାଣି ନଥିଲା, ଆଉ ସେଇଥିପାଇଁ ମୁଁ। ବାପା, ମତେ ବିଶ୍ୱାସ କର ବାପା, ମୁଁ ଚୋରି କରିନି।
ବାବୁ, ମତେ ଲାଗୁଛି ବୋଧେ କୋଉଠି ବୁଝାମଣାରେ ଭୁଲ ହେଇଯାଇଛି, ନହେଲେ ମୋ ଝିଅ ଚୋରି କରିବା କଥା ଚିନ୍ତା ବି କରିବନି। ସିଏ ବହୁତ ସରଳ ବାବୁ, ବହୁତ ନିରୀହ ସିଏ।
ହଁ, ଯୋଉ ଝିଅ ଏତେ ରାତିରେ ଅନ୍ୟମାନଙ୍କ ଘର ଭିତରକୁ ପଶି
ଶୁଣ ମା, ତୋ ଜେଜେମା ଦେହ ଟିକେ ଶୀଘ୍ର ଭଲ କରିଦେ। ତାର ଟିକେ କିଛି ହେଇଗଲେ ମତେ ଭାରି କଷ୍ଟ ହୁଏ। ତୁ ତ ଜାଣିଛୁ ନା ମା, ଜେଜେମା ହଉଛି ମୋ ଜୀବନ, ତେଣୁ ତୁ ତାକୁ ସବୁବେଳେ ଭଲରେ ରଖ ମା। ଆଉ ହଁ, କାହ୍ନାକୁ ବି ଟିକେ ଦେଖୁଥା, ଯେମିତି ତା ଦେହ ବି ସବୁବେଳେ ଭଲ ରହୁ। ତୁ ସମସ୍ତଙ୍କୁ ଭଲରେ ରଖ ମା, ଯେମିତି କେବେ ବି କାହାରି କୌଣସି ଦୁଃଖ ନ ରହୁ, ସମସ୍ତଙ୍କୁ ଖୁସିରେ ରଖ ମା। ତୁ ମୋ କଥା ଶୁଣି ପାରୁଛୁ ନା? ଯେମିତି କେବେ ବି କାହାର କିଛି ଭୁଲ ବୁଝାମଣା ନ ରହୁ କି କେହି କେବେ କାହାକୁ ଅବିଶ୍ୱାସ ନ କରନ୍ତୁ।
ବାহ, ଝିଅଟା ସତରେ କେତେ ଭଲ।
ପୁରା ଦୁନିଆର ଖୁସି ଚାହୁଁଛି। ମନରେ ଛନ୍ଦ କପଟ ବୋଲି କିଛି ନାହିଁ।
ନିଜ ପାଇଁ କିଛି ମାଗୁନି, ହେଲେ ଅନ୍ୟମାନଙ୍କ ପାଇଁ ତାର କେତେ ଚିନ୍ତା।
ତୁ କହ ମା, କାଲି ତ ମୁଁ ସେ ଘରକୁ ପାଣି ଆଣିବା ପାଇଁ ଯାଇଥିଲି ନା, ସତରେ ମତେ ସେତେବେଳେ ବହୁତ ଜୋରସେ ଶୋଷ ଲାଗୁଥିଲା, ଆଉ ଏଠି ତ କୋଉଠି ପାଣି ବି ମିଳୁନି। ମୁଁ ଆଉ କଣ କରିଥାନ୍ତି କହୁନୁ? ଆମ ଗାଁ ହେଇଥିଲେ ତ ମୋର କିଛି ବି ଅସୁବିଧା ନଥାନ୍ତା। ଟ୍ୟୁବୱେଲ, ନଈ, କୂଅ, ପୋଖରୀ ସବୁ କିଛି ଅଛି। ରାତି ହଉ କି ଦିନ ମୁଁ କୋଉଠୁ ବି ଯାଇକି ପାଣି ଆଣିକି ପିଇ ପାରିଥାନ୍ତି, ଆଉ ସେଠି ମତେ କେହି କିଛି ବି କହିନଥାନ୍ତେ। ହେଲେ ତୁ କହ ମା, ମୁଁ ଏଇଠି କଣ କରିପାରିଥାନ୍ତି? ମୋ ପାଖରେ ତ ଅନ୍ୟ କିଛି ଉପାୟ ହିଁ ନଥିଲା। କେହି ନ ଜାଣିଲେ ନାହିଁ, ତୁ ତ ଜାଣିଛୁ ନା ମା, ମୋ ମନରେ କାହା ପ୍ରତି ବି ସେମିତି କୌଣସି ଖରାପ ଉଦ୍ଦେଶ୍ୟ ନଥିଲା କି ମୁଁ ସେଠିକି କିଛି ଖରାପ ଉଦ୍ଦେଶ୍ୟ ନେଇକି ବି ଯାଇନଥିଲି। ହେଲେ ମୋ ମନରେ କାହାରି ପ୍ରତି ରାଗ କି ଅଭିମାନ କିଛି ବି ନାହିଁ। ମୁଁ କାହାର କିଛି ବି କ୍ଷତି ଚାହୁଁନି ମା। ବାସ୍ ତୁ ଖାଲି ଏତିକି କର ଯେମିତି ଏ ଘରର ଲୋକମାନେ ମତେ କେହି କେବେ ଭୁଲ ନ ବୁଝନ୍ତୁ। ସେମାନେ କେତେ ବଡ଼ ଲୋକ, ଆଉ ବାପା ବି ସେମାନଙ୍କୁ ବହୁତ ମାନନ୍ତି, ସମ୍ମାନ ଦିଅନ୍ତି। ତେଣୁ ମୁଁ ଚାହୁଁନି ମୋ ପାଇଁ ସେମାନେ ବାପାଙ୍କୁ ଅବିଶ୍ୱାସ କରନ୍ତୁ, ଭୁଲ ବୁଝନ୍ତୁ। ତୁ ସେମାନଙ୍କ ମନରେ ଥିବା ସବୁ ଅବିଶ୍ୱାସ, ଭୁଲ ବୁଝାମଣାକୁ ଦୂର କରିଦେ ମା, ବାସ୍।
କଣ୍ଡିସନ ବହୁତ ଖରାପ। ଏତେ ଡେରି କଲ କ'ଣ ପାଇଁ? ରିପୋର୍ଟ ତମର ମୋ ପାଖକୁ ବହୁତ ଦିନ ଆଗରୁ ଆଣିବାର ଥିଲା।
ଡାକ୍ତର ବାବୁ, କୁହନ୍ତୁ ନା, ମୋ ପୁଅର କ'ଣ ହେଇଛି?
ରିପୋର୍ଟ ଯାହା ଜଣାପଡ଼ୁଛି, ପିଲାର ନ୍ୟୁରୋଫାଇବ୍ରୋମା ଡେଭଲପ୍ କରିଛି। ସାଧାରଣ ଭାଷାରେ ଆମେ ଯାହାକୁ ଟ୍ୟୁମର ବୋଲି କହୁ, ମାନେ ବ୍ରେନ୍ ଟ୍ୟୁମର। ସେ ବି ଆଉ ଏର୍ଲି ଷ୍ଟେଜରେ ନାହିଁ, ବହୁତ ସିରିୟସ୍ କଣ୍ଡିସନକୁ ଯାଇସାରିଲାଣି।
ଇଏ ଆପଣ କ'ଣ କହୁଛନ୍ତି ଡାକ୍ତର ବାବୁ? କାହ୍ନା ତ ଠିକ ଅଛି। ହଁ, ମଝିରେ ମଝିରେ ସେ ବେହୋସ ହେଇଯାଏ, କିନ୍ତୁ
ସେଇଟା ହୁଏତ ଡିଜିଜ୍ର ଲକ୍ଷଣ, ଜଣାପଡ଼େନି, କିନ୍ତୁ ଭିତରେ ଭିତରେ ବହୁତ କ୍ଷତି କରିଦିଏ। ପ୍ରଥମ ପ୍ରଥମ ବେହୋସ ହେଲା ବେଳେ ଯଦି ଟ୍ରିଟମେଣ୍ଟ ଆରମ୍ଭ କରିଦେଇଥାନ୍ତେ, ହୁଏତ ଏତେ ପ୍ରୋବ୍ଲେମ୍ ହେଇନଥାନ୍ତା। କିନ୍ତୁ
ତା ମାନେ ଡାକ୍ତର ବାବୁ, କାହ୍ନା କ'ଣ ଏବେ ଆଉ ଠିକ ହବନି?
ଚେଷ୍ଟା ତ ଆମେ ନିଶ୍ଚୟ କରିବା, ବାକି ସବୁ ଭଗବାନଙ୍କ ହାତରେ କଥା। କିନ୍ତୁ ତମେମାନେ ଆଉ ଡେରି କରନି, ବହୁତ ଏମର୍ଜେନ୍ସି କେସ୍। କାଲି ସୁଦ୍ଧା ପିଲାକୁ ମୋ ପାଖକୁ ନେଇ ଆସ। ଏବେ କିନ୍ତୁ ତାକୁ ରେଗୁଲାର ଟ୍ରିଟମେଣ୍ଟ ରହିବାକୁ ପଡ଼ିବ। ସପ୍ତାହ କମ୍ ସେ କମ୍ 2-3 ଥର ଚେକଅପ୍ କରିବାକୁ ପଡ଼ିବ, ଆଉ କିଛି ଉପାୟ ନାହିଁ। ଦେଖନ୍ତୁ, ସେ ଛୋଟ ପିଲା, ଏ ରୋଗ ବିଷୟରେ ତାଙ୍କୁ କିଛି ଜଣେଇବେ ନାହିଁ, ନହେଲେ ତାଙ୍କ ବ୍ରେନ୍ ଉପରେ ପ୍ରେସର ପଡ଼ିବ, ଭବିଷ୍ୟତକୁ ବେଶୀ ଖରାପ ହେବ। ମୁଁ ଯାହା କହୁଛି ବୁଝିପାରୁଛ ତ? ଦେଖ, ରେଗୁଲାର ଟ୍ରିଟମେଣ୍ଟ ଛଡ଼ା ଆଉ କିଛି ଅନ୍ୟ ଉପାୟ ନାହିଁ।
କିନ୍ତୁ ଡାକ୍ତର ବାବୁ, ଆମେ ତ ଗାଁରେ ରହୁ, ସପ୍ତାହକୁ ଏମିତି 2-3 ଥର ଆସିବା ଆମ ପାଖେ ଆଦୌ ସମ୍ଭବ ନୁହଁ।
ତାହେଲେ ମୋ ପାଖକୁ କାହିଁ ଆସୁଥିଲେ? ସେ ଗାଁର ଗୋଟେ ଡାକ୍ତରକୁ ଦେଖେଇଦେଲନି। ପିଲାର ଜୀବନଟା ଇମ୍ପୋର୍ଟାଣ୍ଟ ନା ତମେ ଆସିପାରିବ କି ନା ଇମ୍ପୋର୍ଟାଣ୍ଟ? ଆରେ ମୁଁ କ'ଣ କହିଲି ବୁଝିପାରିଲ କି ନାହିଁ? ରେଗୁଲାର ଟ୍ରିଟମେଣ୍ଟ ନହେଲେ ଅବସ୍ଥା ଆହୁରି ଖରାପ ହେଇଯିବ। ପିଲାର ଏଜ୍ ଏବେ କମ୍ ଅଛି, ରେଗୁଲାର ଟ୍ରିଟମେଣ୍ଟ ପରେ କଣ୍ଡିସନ ବେଟର ହେଲେ ଆମକୁ ଅପରେସନ୍ କରିବାକୁ ପଡ଼ିବ। ବଟ୍ ହଁ, ଅପରେସନ୍ ପାଇଁ ବହୁତ ଟଙ୍କା ଲାଗିବ, ସେଥିପାଇଁ ପ୍ରିପେୟାର ହେବାକୁ ପଡ଼ିବ। ପିଲାକୁ ଶୀଘ୍ର ସହରକୁ ଆଣିବାକୁ ବ୍ୟବସ୍ଥା କର, ନହେଲେ ଆମ ପାଖରେ ଆଉ କିଛି ଉପାୟ ନାହିଁ।